ପୁରୀରେ ମାକୁ ମାରି ପୁଅ ପ୍ଲାଷ୍ଟର କରିଦେବା ସନ୍ଦେହ ଘଟଣା। ଦୀର୍ଘ 3 ଘଣ୍ଟାର କସରତ ପରେ ରୋଷେଇ ଘର ସ୍ଲାବ ତଳୁ ଗଳିତ ମୃତଦେହ ଉଦ୍ଧାର କଲା ପୁଲିସ। ମାକୁ ମାରି ପୁଅ ପ୍ଲାଷ୍ଟର କରିଦେବା ଘଟଣା। 3 ଘଣ୍ଟାର କସରତ ପରେ ରୋଷେଇ ଘର ସ୍ଲାବରୁ ଗଳିତ ମୃତଦେହ ପୁଲିସ ଉଦ୍ଧାର କରିଛି। ପୁରୀ କୁମ୍ଭାରପଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏ ଘଟଣାକୁ ନେଇ ଭଡ଼ାଘରର ରୋଷେଇ ଘରେ ସ୍ଲାବ ତଳେ ଶବ ପୋତି ଦେଇଥିବା ସନ୍ଦେହ କରିଥିଲେ ଘର ମାଲିକ ଏବଂ ଖବର ପାଇ ପୁଲିସ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିବା ବେଳେ ଏବେ ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟ୍ ମଧ୍ୟ ପହଞ୍ଚିଥିଲେ। ଘର ମାଲିକ ମନୋରମା ସାହୁଙ୍କ ସୂଚନା ଅନୁଯାୟୀ 2 ମାସ ତଳେ ଜଣେ ମା ଓ ପୁଅ ଆସି ତାଙ୍କ ଘରେ ଭଡ଼ାରେ ରହିଲେ। ଗତକାଲିଠାରୁ ପୁଅ ଫେରାର ହୋଇଯାଇଥିବା ବେଳେ ମାଙ୍କର ମୃତଦେହ ଉଦ୍ଧାର ହୋଇଛି। ରୋଷେଇ ଘରୁ ପ୍ରବଳ ଗନ୍ଧ ଆସିବାରୁ ସନ୍ଦେହ ହୋଇଥିଲା। ରୋଷେଇ ଘର ସ୍ଲାବ ତଳେ ତାଙ୍କୁ ପ୍ଲାଷ୍ଟର କରିଦେଇଥିବା ସନ୍ଦେହ କରି ପୁଲିସକୁ ଖବର ଦେଇଥିଲେ ଘରର ମାଲିକାଣୀ। ମାକୁ ମାରି ପୁଅ ପ୍ଲାଷ୍ଟର କରିଦେବା ପ୍ରସଙ୍ଗରେ ମୃତ ମାଙ୍କ ଶବ ଉଦ୍ଧାର କଲା ପୁଲିସ ଏବଂ ରୋଷେଇ ଘର ସ୍ଲାବ ତଳୁ ମୃତଦେହକୁ ଉଦ୍ଧାର କରାଯାଇଛି। ଦୀର୍ଘ 3 ଘଣ୍ଟାର କସରତ ପରେ ମୃତଦେହ ଉଦ୍ଧାର କରାଯାଇଛି ଏବଂ ସୈତାନ ପୁଅ ବର୍ତ୍ତମାନ ସମୟରେ ଫେରାର ଅଛି। ଏହି ପୁରା ଘଟଣାକୁ ନେଇ କୁମ୍ଭାରପଡ଼ାରେ ଚାଞ୍ଚଲ୍ୟ ଖେଳିଯାଇଛି। କିନ୍ତୁ କେଉଁଭଳି ପରିସ୍ଥିତିରେ କାହିଁକି ପୁଅ ନିଜ ମାକୁ ହତ୍ୟା କଲା, ଏଭଳି କାଣ୍ଡ ଘଟାଇଲା, ସେ ବାବଦରେ କୌଣସି ସୁରାକ ଏପର୍ଯ୍ୟନ୍ତ ସୁଦ୍ଧା ମିଳିନାହିଁ। ଏ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି। କୁମ୍ଭାରପଡ଼ାରେ ଏ ଯେଉଁ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଘଟିଛି, ଇଏ ହେଉଛି ତା ପରର ଦୃଶ୍ୟ ଯେ କେମିତି ରୋଷେଇ ଘର ସ୍ଲାବରେ ପ୍ଲାଷ୍ଟର କରିଦେଇଥିଲେ ତାଙ୍କ ମାକୁ ଜଣେ ସୈତାନ ପୁଅର ଇଏ କାରନାମା ଏବଂ ମାକୁ ହତ୍ୟା କରି କେମିତି ତାକୁ ପ୍ଲାଷ୍ଟର ଦିଆଯାଇଥିଲା ଏବଂ ତାପରେ ଯେତେବେଳେ ସେଠୁ ଦୁର୍ଗନ୍ଧ ବାହାରିଲା, ପଚା ପାଣି ବାହାରିଲା, ତାପରେ ଘରର ମାଲିକାଣୀ ସନ୍ଦେହ କଲେ ଯେ ଏଠି କିଛି ଏଭଳି ଘଟଣା ଘଟିଥାଇପାରେ। ପୁଲିସକୁ ଖବର ଦିଆଗଲା। ପୁଲିସ ଅପରାହ୍ନ ସମୟରେ ଆସି ପହଞ୍ଚିଥିଲା ଘଟଣାସ୍ଥଳରେ କୁମ୍ଭାରପଡ଼ାରେ ଏବଂ ସେଠି ଯେତେବେଳେ ପୁଲିସ ପହଞ୍ଚିଲା ସେତେବେଳେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଲା ଏବଂ ତାପରେ ଖୋଲତାଡ଼ କରାଗଲା। 3 ଘଣ୍ଟାର କସରତ ପରେ ପୁଲିସ ଏ ଶବକୁ ସେଠୁ ଜବତ କରିଛି। ସେ ପ୍ଲାଷ୍ଟରକୁ ଭଙ୍ଗାଯାଇ ଶବକୁ ସେଠୁ ଅଣାଯାଇଛି। ଯାହା ସନ୍ଦେହ କରାଯାଉଥିଲା ତାହା ହିଁ ସତ ହେଲା ଏବଂ ଗଳିତ ମୃତଦେହକୁ ଉଦ୍ଧାର କରାଯାଇଛି। ଇଏ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ସମୟର ଚିତ୍ର ବା ସେଇ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଶବଟିକୁ ବାହାର କରାଯାଇଛି ସେଇ ପ୍ଲାଷ୍ଟର ଭିତରୁ, ତାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଇଏ ମହିଳା ଜଣଙ୍କର ପୁଅ ତାଙ୍କୁ ମାରି ବା ହତ୍ୟା କରି ଏଭଳି ଭାବରେ ଛାଡ଼ିକି ଚାଲି ଯାଇଛନ୍ତି। ପୁରୀ ଏସ୍ପି ପ୍ରତୀକ ସିଂଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଏ ଘଟଣା ବାବଦରେ। ଶୁଣନ୍ତୁ କ'ଣ କହୁଛନ୍ତି ଏସ୍ପି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଯେଉଁ କୁମ୍ଭାରପଡ଼ା ସାହି ରହିଛି, ଯେଭଳି ଭାବରେ କୁହାଯାଇପାରେ କି ମର୍ମନ୍ତୁଦ ଯେଭଳି ଭାବରେ ପୁଅ ମାଆକୁ ମାରିଥିବାର ଗୋଟେ ଅଭିଯୋଗ ହେଉଛି ଏବଂ ଯେଉଁ ଘର ମାଲିକ ରହିଛନ୍ତି ସେ ଅଭିଯୋଗ କରୁଛନ୍ତି ଏବଂ ଅଭିଯୋଗ ଆଧାର କରିକି ପୋଲିସ ଆଜି ତାକୁ ଖୋଳତାଡ଼ କରିଥିଲା ଏବଂ ଯେଉଁ ମାଆକୁ ମାରିକି ପୋତି ଦେଇଥିବାର ଗୋଟେ ଅଭିଯୋଗ ହୋଇଥିଲା, କାହିଁକିନା ଏତେ ମାତ୍ରାରେ ଦୁର୍ଗନ୍ଧ ବାହାରୁଥିଲା ଯାହାଫଳରେ କି ଗୋଟେ ମରଶରୀର ଥିବା ନେଇକି କୁହାଯାଉଥିଲା ଏବଂ ଏ ନେଇକି ମଧ୍ୟ ପୋଲିସକୁ 4 ଘଣ୍ଟାର ଅପରେସନ୍ କରିବାକୁ ପଡ଼ିଥିଲା ଏବଂ ତାକୁ ଖୋଳିକି ବାହାର କରାଯାଇଥିଲା ଶବକୁ ଏବଂ ଯାହାକି ଗୋଟେ ମହିଳାର ଶବ ବାହାରିଥିଲା, 65 ବର୍ଷ ବୋଲି କୁହାଯାଉଛି। ଏବଂ ଏହି ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋତେ ଏସ୍ପି ସାର୍ ଅଛନ୍ତି। ସାର୍, ଘଟଣାଟି କ'ଣ ଘଟିଥାଇପାରେ? ଆମେ ଦେଖିଲୁ ପୁରା ପୋଲିସ ଦୀର୍ଘ 4 ଘଣ୍ଟା 5 ଘଣ୍ଟା ଧରିକି ପରିଶ୍ରମ କରିକି ଯେଭଳି ଭାବରେ ତାକୁ ଖୋଳତାଡ଼ କରାଗଲା ଏବଂ ତା ଭିତରୁ ମାଟିରୁ ବାହାର କରାଗଲା, ଘଟଣା କ'ଣ ହେଇଥାଇପାରେ?
ଇଏ ଘଟଣା ଯାହା ଆମକୁ ରିପୋର୍ଟ ଆସିଥିଲା କି କିଛି ଯେଉଁ ଲୋକ ଯେଉଁ ଏଠି ରହୁଛନ୍ତି ସେମାନେ ସନ୍ଦେହ କରୁଛନ୍ତି କି ସେଠି ବାସ୍ନା ହେଉଛି ଗୋଟେ ରୁମ୍ରେ। ଆଉ ସେଇ ସନ୍ଦେହ ପରେ ଯେତେବେଳେ ମକାନ ମାଲିକ ଯାଇକି ସେଠି ଦେଖିଲେ, ସେ ଆସିକି ଥାନାରେ ରିପୋର୍ଟ କଲେ। ଥାନାରେ ଆମେ ଯାଇକି ଯେତେବେଳେ ଦେଖିଲୁ, ଗୋଟେ କିଚେନ୍ ଭିତରେ ଯେଉଁ ସ୍ଲେବ୍ ତଳେ ଗୋଟେ ବକ୍ସ ଟାଇପ୍ର ଥିଲା, ଆଉ ସେଇ ବକ୍ସ ଭିତରୁ କିଛି ପାଣି ଲିକେଜ୍ ହେଉଥିଲା ଯେଉଁଟାକି ବାସ୍ନା କରୁଥିଲା। ଆଉ ତାପରେ ଇମିଡ଼ିଏଟଲି ସାଇଣ୍ଟିଫିକ୍ ଟିମ୍ ଆଉ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତାକୁ ଖୋଲା ହେଇଛି। ଖୋଲିଲା ପରେ ଆମକୁ ଗୋଟେ ମହିଳାର ମୃତଦେହ ସେଥିରୁ ଉଦ୍ଧାର ହେଇଛି। ଆଉ ଯାହା ଲାଗୁଛି କି ସେ ମହିଳାର ମୃତ୍ୟୁ ପରେ ତାଙ୍କୁ ସେଠି ଲୁଚା ହେଇଛି ତାଙ୍କର ମୃତଦେହକୁ, ଆଉ ଯେଉଁ ବ୍ୟକ୍ତି ଇଏ କରିଛି ଲୁଚେଇକି ସେଠୁ ପଳେଇଛି। ଆଉ ସେଇ ଜାଗାରେ ସେଇ ରୁମ୍ରେ 2 ଜଣ ଆଗରୁ ଭଡ଼ାରେ ରହୁଥିଲେ, ଜଣେ ମହିଳା ଆଉ ତାଙ୍କର ପୁଅ।
ଆଉ ଯାହା ଆମେ ସନ୍ଦେହ କରୁଛୁ କି ସେ ମହିଳାର ହିଁ ମୃତଦେହ ଏଇଟା ହେଇପାରେ। ଆଉ ତାଙ୍କର ପୁଅ ବି ବର୍ତ୍ତମାନ ଉପସ୍ଥିତ ନାହିଁ, ତ ଏ ତାଙ୍କ ଉପରେ ସନ୍ଦେହ ବର୍ତ୍ତମାନ ଆମର ବଢ଼ାଉଛି। ଆମେ ସବୁ ପ୍ରକାରର ଏଭିଡେନ୍ସ କଲେକ୍ସନ୍ କରୁଛୁ ଆଉ ସାଇଣ୍ଟିଫିକ୍ ଏଭିଡେନ୍ସ, ଟେକ୍ନିକାଲ ଏଭିଡେନ୍ସ ଆଉ ଘଟଣା ପଛରେ କ'ଣ କାରଣ ରହିଥିବ ଆଉ କେମିତି ସବୁ ହେଇଛି, ସବୁ ଜାଣିବାକୁ ଚେଷ୍ଟା କରୁଛୁ।
ସରକାର ପାଖରୁ କ'ଣ କ'ଣ ସାଇଣ୍ଟିଫିକ୍ ଟିମ୍ ଜବତ କରିଛି?
ସେଠୁ ସେ ରୁମ୍ରେ ଯାହା ଯାହା ଆମର ଲୁଗା ଅଛି ଆଉ ଯେଉଁ କିଛି ଆମର କିଛି ସିମେଣ୍ଟ ପ୍ୟାକେଟ୍ ଅଛି, ଏମିତି ବକେଟ୍ ଅଛି, ବହୁତ ସାରା ଜିନିଷ ସେଠି ଅଛି। ସବୁ ଆମେ ସନ୍ଦେହର ଦୃଷ୍ଟିରୁ ବର୍ତ୍ତମାନ ତାକୁ ଦେଖା ହେଉଛି। ଆଉ ଆମେ ଟୋଟାଲି ୟାକୁ ଜାଗାକୁ ବର୍ତ୍ତମାନ ଆମର ଇଏରେ ରଖିବୁ ସିଲ୍ କରିକି, ଆଉ ପରବର୍ତ୍ତୀ ଷ୍ଟେଜରେ ଆଉ ତାକୁ।
ଘଟଣା ହେଇଥାଇପାରେ?
ଯାହା ଅନୁମାନ ହେଉଛି, 3-4 ଦିନ ୟାକୁ ଘଟଣାକୁ ହେଇଥିବ ଆଉ ପୋଷ୍ଟମର୍ଟମ ପରେ ହିଁ ଏକ୍ଜାକ୍ଟ ଟାଇମିଂ କହିହେବ।
ପରିଚୟ ମିଳିପାରିବ?
ଆମକୁ ମକାନ ମାଲିକ ପରିଚୟ ଯାହା ଦେଇଛନ୍ତି, ଯେଉଁ ବ୍ୟକ୍ତିର ନାଁ ହେଉଛି ମଦନ ଦଲେଇ ଆଉ ସିଏ ପାଖାପାଖି 40ରୁ 45 ବୟସ ତାଙ୍କର ହେବ। ଆଉ ମା ବିଷୟରେ କିଛି ପରିଚୟ ଦେଇପାରୁନାହାନ୍ତି। ସେ କିଛି ପରିଚୟ ପତ୍ର ମଧ୍ୟ ତାଙ୍କ ବିଷୟରେ ରଖିନାହାନ୍ତି। ଆମେ ତାକୁ ଏବେ ଇନଭେଷ୍ଟିଗେସନରେ ସବୁ ଜିନିଷ ବାହାର କରିବୁ।
ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି?
ଏବେ ତ ବର୍ତ୍ତମାନ ତ ସମସ୍ତେ ସିନିୟର ଅଫିସର୍ସ ସମସ୍ତେ ଉପସ୍ଥିତ ଅଛନ୍ତି ଆଉ ସମସ୍ତେ ହିଁ ଏ କାମରେ ଲାଗିଛନ୍ତି। ଇଭନ୍ ଆମର ସ୍ପେଶାଲ ସ୍କ୍ୱାଡ଼କୁ ବି ଏ କାମରେ ଲଗା ହେଇଛି। ୟା ପଛରେ ଇନଭେଷ୍ଟିଗେସନରେ ତାଙ୍କୁ ସମସ୍ତଙ୍କୁ ଇନଭଲ୍ଭ କରାହେଇଛି। ଆଉ କେଉଁଠି କେଉଁଠି ଆମକୁ କିଛି ସ୍ପେଶାଲ ଟିମ୍ ଯଦି ବାହାରକୁ ପଠାଇବାକୁ ପଡ଼ିବ ୟା କେଉଁଠି ଆମକୁ ରିକ୍ୱାରମେଣ୍ଟ ହେବ, ନିଶ୍ଚିତ ଭାବରେ ସବୁ ଜରୁରୀ ପଦକ୍ଷେପ ନିଆଯିବ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ପୋଲିସ ତାର ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି ଏବଂ ଯିଏ ହତ୍ୟାକାଣ୍ଡ ଭିଆଇଛି ତାକୁ ଖୁବ୍ ଶୀଘ୍ର ଧରାଯିବ। ଏବଂ ଯେଉଁ ପ୍ରାଥମିକ ତଦନ୍ତ ଜଣାପଡ଼ିଛି, ପ୍ରାୟତଃ ଇଏ 3 ଦିନ ତଳରୁ ଏ ଘଟଣା ଘଟିଛି ଏବଂ ଯାହାକୁ ନେଇ ଏତେ ମାତ୍ରାରେ ଦୁର୍ଗନ୍ଧ ବାହାରୁଥିଲା ଏବଂ ଇଏ ବୋଧହୁଏ କୁହାଯାଇପାରେ ଯେଉଁ ମା ପୁଅ ହିଁ ଦୁଇ ଜଣ ରହିଥିଲେ ଏବଂ ପୁଅ ହୁଏତ ଏ ହତ୍ୟାକାଣ୍ଡ ଭିଆଇ ଥାଇପାରନ୍ତି ବୋଲି ଏ ପ୍ରକାର ସନ୍ଦେହ କରାଯାଉଛି ଏବଂ ପୋଲିସ ତାର ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ସମୟରେ ଇଏ ସ୍ପଷ୍ଟ ହେବ ଘଟଣା, କାହିଁକିନା ଇଏ ପୁରୀର ପ୍ରଥମ ଘଟଣା ବୋଲି କୁହାଯାଉଛି ଏବଂ ପୁରୀରେ ଗୋଟେ ଇଏ ଘଟଣା ଗୋଟେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଯାହା ହେଉ ନା କାହିଁକି, ପୋଲିସ ତାର ତ୍ୱରିତ ପଦକ୍ଷେପ ନେଇଛି ଏବଂ ଘଟଣାକୁ ଯିଏ ଦୋଷୀ ତାକୁ ଖୁବ୍ ଶୀଘ୍ର ଧରାଯିବ ଏବଂ ତାପରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୀମାଞ୍ଚଳ ଯାହା ଏସ୍ପିଙ୍କ ସହିତ ଆଲୋଚନା କରୁଥିଲେ, ପ୍ରତୀକ ସିଂଙ୍କ ସହିତ, ଏସ୍ପି ଯାହା ସୂଚନା ଦେଲେ ଯେ ସେମାନଙ୍କ ପରିଚୟ ମିଳିଛି ଏବଂ ତାଙ୍କ ପୁଅଙ୍କ ନାଁ ହେଉଛି ମଦନ ଦଳେଇ, 40ରୁ 45 ବର୍ଷ ବୟସ ହେବ ଏବଂ ମୃତକଙ୍କ ବୟସ 65 ବର୍ଷ ପାଖାପାଖି ହେବ ବୋଲି କୁହାଯାଉଛି। ଏବଂ ଯେତେବେଳେ ତାଙ୍କୁ 3 ଘଣ୍ଟାର କସରତ ପରେ ତାଙ୍କ ଶବକୁ ଉଦ୍ଧାର କରାଯାଇଛି, ତ କେଉଁଭଳି ପରିସ୍ଥିତିରେ ପୁଅ ତାଙ୍କୁ ହତ୍ୟା କଲା ଯାହା ସନ୍ଦେହ କରାଯାଉଛି, ପ୍ରକୃତରେ କ'ଣ ଘଟଣା ହୋଇଛି ସେ ବାବଦରେ ତନାଘନା ପରେ ହିଁ ଅଧିକ କିଛି ଜଣାପଡ଼ିବ। କିନ୍ତୁ ଘଟଣାସ୍ଥଳରେ ଯାହା ସବୁ ଥିଲା କ୍ରାଇମ୍ ସିନ୍ରେ, ସେ ସବୁକୁ ସାଇଣ୍ଟିଫିକ୍ ଟିମ୍ ଜବତ କରି ନେଇଛି। ଆଗକୁ ତାକୁ ନେଇ ତଦନ୍ତ ଆଗକୁ ବଢ଼ିବ। ଆମ ସହିତ ସୀମାଞ୍ଚଳ ପାଢ଼ୀ ରହିଛନ୍ତି ଅଧିକ ସୂଚନା ପାଇଁ ବର୍ତ୍ତମାନ ଲାଇଭ୍ରେ। ସୀମାଞ୍ଚଳ, 3 ଘଣ୍ଟାର କସରତ ପରେ ମୃତଦେହ ତ ଉଦ୍ଧାର କରାଯାଇଛି, କିନ୍ତୁ ବଡ଼ କଥା ହେଉଛି ଯେ କ'ଣ ପାଇଁ ପୁଅ ଏଭଳି କାଣ୍ଡ ଘଟାଇଥାଇପାରେ ଏବଂ ସେ ବାବଦରେ କିଛି ସୁରାଗ ମିଳୁଛି କି ଯେ କ'ଣ ପ୍ରକୃତରେ ସେମାନଙ୍କ ଭିତରେ କିଛି ଝଗଡ଼ା ହୋଇଥିଲା କି, କିଛି ପାଟିତୁଣ୍ଡ ହୋଇଥିଲା କି, ଇଏ ପ୍ରି ପ୍ଲାନିଂରେ ହୋଇଛି? କାହିଁକିନା ଯାହା ଏସ୍ପି କହୁଥିଲେ ଯେ ସିମେଣ୍ଟ ମଧ୍ୟ ସେଠୁ ଉଦ୍ଧାର କରାଯାଇଛି, ସବୁକିଛି ପ୍ରି ପ୍ଲାନିଂରେ ହୋଇଥାଇପାରେ। ତ କ'ଣ ଜଣାପଡ଼ୁଛି ବର୍ତ୍ତମାନ?
ଦେଖନ୍ତୁ, ପ୍ରାୟତଃ 3 ଘଣ୍ଟାର ଅପରେସନ୍ ପରେ ଯେଭଳି ଭାବରେ ମାଆର ମୃତଦେହକୁ ବାହାର କରାଯାଇଥିଲା ଏବଂ ମାଆର ବୟସ ପ୍ରାୟତଃ 65 ବର୍ଷ ହେବ ଏବଂ କାହିଁକିନା କୁହାଯାଇପାରେ କି ଯେହେତୁ ଇଏ ଯାହା ଘର ମାଲିକଙ୍କର କହିବା କଥା, ଗତ କିଛି ଦିନ ଧରିକି ତାଙ୍କ ଭିତରେ ବଚସା ଟିକେ ଟିକେ ହେଉଥିଲା ଏବଂ ଯାହାକି ଘର ଭିତରେ ଏମିତି ହୁଏ ବୋଲି ସେମାନେ ସ୍ୱାଭାବିକ ଜାଣୁଥିଲେ। କିନ୍ତୁ ତାର ଭିତରେ ଯେତେବେଳେ 21 ତାରିଖ ପରଠାରୁ ସେମାନଙ୍କର କୌଣସି ଆକ୍ଟିଭିଟି ନଥିଲା ଘର ଭିତରେ, ଯେହେତୁ ସେମାନେ ଭଡ଼ାକୁ ରହୁଥିଲେ, କୌଣସି ଆକ୍ଟିଭିଟି ସେମାନଙ୍କର ନଥିଲା, ଯାହାଫଳରେ ଆଜି ଯେତେବେଳେ ଦୁର୍ଗନ୍ଧ ବାହାରିଥିଲା ଏବଂ ଘର ମାଲିକ ସଙ୍ଗେ ସଙ୍ଗେ କୁମ୍ଭାରପଡ଼ା ଥାନାକୁ ଖବର ଦେଇଥିଲେ। କୁମ୍ଭାରପଡ଼ା ଥାନା ପୋଲିସ ଆସିକି ତ ତାକୁ ଦେଖାଯାଇଥିଲା। ତାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ଆସିକି ତାର ଛାନଭିନ କରିଥିଲେ। ତାପରେ ତାକୁ ଯେଉଁ କିଚେନ୍ ଥିଲା, କିଚେନ୍ ତଳେ ଯେଉଁ ସ୍ଲାବ୍ଟି ଥିଲା, ସେ ସ୍ଲାବ୍ ଭିତରେ ତାକୁ ରଖିଥିଲେ ଏବଂ ତାଙ୍କର ବାସନ କୁସନ ସବୁ ଦେଇକି ପୁରା କଂକ୍ରିଟ୍ କରିଦେଇଥିଲେ, ଗୋଟେ ପଟା ଦେଇକି କଂକ୍ରିଟ୍ କରିଥିଲେ। ଏବଂ ତାକୁ ପୋଲିସ ଯେତେବେଳେ ଖୋଲତାଡ଼ କରିଥିଲା ଏବଂ ତାକୁ ଖୋଳା ଯାଇଥିଲା, ବାହାରିଥିଲା ଏବଂ ବାହାରିବା ପରେ ହିଁ ତାକୁ ସ୍ପଷ୍ଟ ହୋଇଥିଲା। ଏବଂ ଯିଏକି କୁହାଯାଇପାରେ, ଇଏ ଯେଉଁ ଘର ଆପଣ ଦେଖୁଛନ୍ତି, ଏଇ ଘର ଭିତରେ ସେ ଭଡ଼ାକୁ ରହୁଥିଲେ। ଏଭଳି ଭାବରେ କାଣ୍ଡ ଭିଆଇଛନ୍ତି, ପୁଅ କାଣ୍ଡ ଭିଆଇଛି ବୋଲି ଯାହା ପରବର୍ତ୍ତୀ ସମୟରେ ତା ପୋଲିସ ସ୍ପଷ୍ଟ କରିବ। ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଯିଏକି କୁହାଯାଉଛି ପୁଅ ମଦନ ଦଳେଇ ବୋଲି କୁହାଯାଉଛି ଏବଂ ଘର ପାରଳାଖେମୁଣ୍ଡି ଗଜପତି ବୋଲି କୁହାଯାଉଛି ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଛାନଭିନ କରାଯିବ। କିନ୍ତୁ କଥା ଉଠୁଛି ଯେ କାହିଁକି ପୁଅ ଏଭଳି କାଣ୍ଡ ଭିଆଇଲା ଏବଂ ମାଆକୁ ମାରିଲା, ଇଏ ତ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହିଛି। ତେବେ ତାହା ସ୍ପଷ୍ଟ ହୋଇନାହିଁ, ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। ଏବଂ କୁହାଯାଇପାରେ କି ବିଶେଷ ଭାବେ ଯେହେତୁ ସେ 3ରୁ 4 ମାସ ଧରିକି ଏଠି ରହୁଥିଲେ, ଭଡ଼ା ଘରେ ରହୁଥିଲେ, କିନ୍ତୁ ଯିଏ ଭଡ଼ା ଘରର ଯିଏ ମାଲିକ ତାର କୌଣସି ପ୍ରମାଣ ମଧ୍ୟ ରଖିନଥିଲେ, ନା ତାର ଆଧାର କାର୍ଡ଼ ରଖିଥିଲେ, ନା ତାର ଘର କେଉଁଠି ତାକୁ ପଚାରିଥିଲେ, କିଛି ବି ରଖିନଥିଲେ ଏବଂ ସିଧାସଳଖ ତାକୁ ଏଇଠି ଘର ଦେଇଥିଲେ ଏବଂ ବିଶେଷ ଭାବେ 3-4 ମାସ ଧରିକି। ଏବଂ ସେ ଯେଉଁ ମା ପୁଅଙ୍କର ପୁରୀରେ ଆକ୍ଟିଭିଟି ଥିଲା, ସେ ଶ୍ରୀମନ୍ଦିର ଯାଆନ୍ତି, ସେଠି ପାଣି ବିକ୍ରି କରନ୍ତି ଏବଂ ପାଣି ବିକ୍ରି କରିକି ପୁଣି ଘରକୁ ଆସନ୍ତି। ଏ ପ୍ରକାର ସେମାନଙ୍କର ଗୋଟେ ଆକ୍ଟିଭିଟି ଥିଲା। ତେବେ ଯାହା ହେଉନା କାହିଁକି, ଇଏ ପୁରୀ ସହରର ପ୍ରଥମ ଘଟଣା ଏବଂ ଆମେ ପ୍ରତିକ୍ରିୟା ନେବା, ସେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଅଛନ୍ତି। ତ ଆପଣ ଥିଲେ ଯେତେବେଳେ ଅପରେସନ୍ କରାଯାଉଥିଲା, ଆପଣ ମଧ୍ୟ ଥିଲେ, କେମିତି ଘଟଣା ଦେଖୁଥିଲେ ଏବଂ ଏତେ ଜଘନ୍ୟ ହତ୍ୟାକାଣ୍ଡ କେମିତି ପୁଅ ଭିଆଇପାରେ?
ଏଇଟା ତ ବୋଧହୁଏ ମାନେ ମୁଁ କାହିଁ ମୋ କାନ ଉଠିଲାଠୁ ଏକଥା ଶୁଣିନଥିଲି ଏଭଳି ହତ୍ୟାକାଣ୍ଡ। ଆଉ ଏତେ ରାଗ ତାକୁ ମାନେ ଏମିତି ସ୍ଲାବ୍ ତଳେ ଲୁଚେଇ ତାକୁ ସିମେଣ୍ଟ ବୋଳି ତାଟିଆ ଦେଇ ଚୁଲି ଦେଇ ଯାହା ଯାହା ଅଛି ସବୁ ଦେଇ ପଟା ଦେଇ ତାକୁ ମାନେ ପୁରା କମ୍ପ୍ଲିଟ୍ କଂକ୍ରିଟ୍ କରିଦିଆଯାଇଛି। ତାକୁ ଲାଗିଲା ବୋଧହୁଏ 7ଟା ବେଳୁ ଅପରେସନ୍ ଆରମ୍ଭ କଲେ, ସେ ରାତି 11ଟାରେ ସାରିଲେ, ତାକୁ କାଢ଼ିଲେ। ମାନେ କେଉଁଠି ତାର ଟିକେ ଖୁଣ ହେଇନି, ନିଖୁଣ ଭାବରେ ତାକୁ କାଢ଼ିଲେ, ପୋଷ୍ଟମର୍ଟମ୍ କରିବାକୁ ନେଲେ। ପୋଷ୍ଟମର୍ଟମ୍ ପରେ ଜଣ
ମୃତଦେହ ବାହାରିଲା, କିଛି ତାଙ୍କର କ୍ଷତ ହେଇଥିଲା ଶରୀର?
ଆମକୁ କାହିଁ ସେମିତି ନଜର କିଛି ଆସିନି, ପୋଷ୍ଟମର୍ଟମ୍ ଜଣାପଡ଼ିବ, କମ୍ପ୍ଲିଟ୍ ବାହାରିବ।
କ'ଣ ହେଇଥାଇପାରେ? ଆପଣ ତ ସେ ଯେଉଁ ଘରର ଯିଏ ମାଲିକ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲେ, ଯେହେତୁ ଆପଣ ସ୍ଥାନୀୟ ଜଣେ ଗୁରୁଜନ ରହିଛନ୍ତି, ତାଙ୍କ ସହିତ ଆଲୋଚନା କ'ଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସିଏ ତ ବୋଧହୁଏ ମୋ ପାଖକୁ 3:45ରେ ଘର ମାଲିକ ଗଲେ। ମୁଁ ଗଲା ପରେ ମୁଁ କହିଲି ନା ଏଭଳିଆ ଜିନିଷ ହେଇଛି ମାନେ ତୁମେ ଆଗ ଯାଇ ଥାନାରେ କୁହ। ତାପରେ ପୋଲିସ ଆସିଲେ। ପୋଲିସ ଆସିଲା ପରେ ତାଙ୍କର ସାଇଣ୍ଟିଫିକ୍ ଟିମ୍ ଆସିଲା, ତହସିଲଦାର ଆସିଲେ, ମାଜିଷ୍ଟ୍ରେଟ୍ ଆସିଲେ, ସବୁ ଆସିଲା ପରେ ଇନକ୍ୱାରି ହେଲା ପରେ ତାଙ୍କୁ ପରମିସନ୍ ଦିଆହେଲା ଖୋଳିବା ପାଇଁକା। ଖୋଳା ଆରମ୍ଭ ହେଲା 7ଟାରେ, ରାତି 11ଟା ବେଳକୁ ସରିଲା, ବାହାରିକିରି ସେ ଗଲେ।
କେତେ ମାସ ଧରିକି ଏଇଠି ଭଡ଼ା?
ଏଠିକି 5 ବର୍ଷ ଧରିକିରି।
5 ବର୍ଷ ମାନେ ଏ ଏରିଆରେ ଥିଲେ ନା ୟାଙ୍କ ଘରେ ଥିଲେ?
ନାଇଁ, ତାଙ୍କରି ଘରେ ରୁହନ୍ତି। ସକାଳୁ 5ଟାରୁ ଯାଆନ୍ତି କ'ଣ ମନ୍ଦିର ପାଖରେ ପାଣି ବୋତଲ ବିକିବା ପାଇଁ, ମାଲିକ ଯାହା କହୁଥିଲା। ଆମ ସଂସ୍ପର୍ଶରେ ସେ ଆସିନାହାନ୍ତି, କାହିଁକି କହିଲେ ସିଏ ମା ପୁଅ ତାଙ୍କ ରୁମ୍ରେ ରୁହନ୍ତି, ତାଙ୍କ ବେପାର ସିଏ କରନ୍ତି। ପବ୍ଲିକଲି ମିଶିଲେ ସିନା ଆମେ ଜାଣିବୁ, ଯିଏ ବାହାରକୁ ଆସିବ ଆମେ ଜାଣିବୁ ନା। ସେ ତାଙ୍କ ଘରେ ରୁହନ୍ତି, କିନ୍ତୁ ଏଠି ରହିକିରି ଏଇ ଜିନିଷ ହେଇଛି।
ପୋଲିସ ଆପଣ ମଧ୍ୟ ପଚରା ଉଚରା କରୁଥିଲା, ଆପଣ କ'ଣ ତାର ଉତ୍ତର ରଖିଲେ?
ନାଇଁ, ପୋଲିସ ଆମକୁ ଯାହା ପଚାରିଲା ଆମେ ସଠିକ୍ ଭାବରେ ତାକୁ ଦେଇଛୁ। ଆମକୁ ପୋଲିସ ସହଯୋଗ କରୁଛନ୍ତି ଆଉ ସଠିକ୍ ଭାବରେ ସେ ଦୋଷୀକି ନିଶ୍ଚିତ ଭାବରେ ଧରିବେ ଆଉ ଦଣ୍ଡ ମଧ୍ୟ ଦେବେ ବୋଲି ଆମର ଆଶା। ଏସ୍ପି ସାର୍ ଆସିଥିଲେ, ବୋଧହୁଏ 2 ଘଣ୍ଟାରୁ ଅଧିକ ଏଇଠି ରହିକି ଅପରେସନ୍ ଚେକ୍ କରୁଥିଲେ। କେଉଁ ମୋଟା ମୋଟା ଶାବଳ, ରଡ଼, ହାମ୍ବର ଲାଗିକିରି ତାକୁ ଖୋଳା ହେଉଥିଲା।
ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ଯାହା କହିବା କଥା, ଯେହେତୁ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଯିଏ ଦୋଷୀ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏଭଳି ଭାବରେ ଜଘନ୍ୟ ହତ୍ୟାକାଣ୍ଡ ହୁଏତ ପୁରୀ ଇତିହାସର ପ୍ରଥମ ବୋଲି କୁହାଯାଉଛି। ତେବେ ଯାହା ହେଉନା କାହିଁକି ସ୍ୱତନ୍ତ୍ର
ଘଟଣାକୁ ଦେଖି ଅନେକ ଲୋକ ବର୍ତ୍ତମାନ ସମୟରେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଛନ୍ତି ଯେ ଜଣେ ପୁଅ ଏଭଳି ବି କରିଥାଇପାରେ ଏବଂ ପୁରୀରେ ଏ ଘଟଣା ପ୍ରଥମ ଥର ପାଇଁ ଘଟିଛି, ଏ ଚାଞ୍ଚଲ୍ୟକର ଘଟଣା। ଏବଂ ପୁଲିସ ତଦନ୍ତକୁ ବର୍ତ୍ତମାନ ସମୟରେ ଆଗକୁ ବଢ଼ାଇବ ଯେ କାହିଁକି କେଉଁଭଳି ପରିସ୍ଥିତିରେ ପୁଅ ମାଆକୁ ଏଭଳି ନୃଶଂସ ଭାବରେ ହତ୍ୟା କଲା ଏବଂ କୁଆଡ଼େ ଗଲା ଶୈତାନ ପୁଅ, ତାକୁ ବର୍ତ୍ତମାନ ପୋଲିସ ଖୋଜିବ।